କମିଛି ସଂକ୍ରମଣ, ବଢ଼ୁଛି ଡ୍ରପ୍ ଆଉଟ୍ ସଂଖ୍ୟା। ଶିକ୍ଷା ବିଭାଗର ନିଦ ହଜିଲା। ରାୟଗଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ ହୋଇଥିବା ବେଳେ ପୂର୍ବଭଳି ବିଦ୍ୟାଳୟ ମାଟି ମାଡ଼ୁନାହାନ୍ତି ଛାତ୍ରଛାତ୍ରୀ। ଜିଲ୍ଲାରେ 6392 ଜଣ ପିଲା ସ୍କୁଲକୁ ଆସୁନଥିବା ଜଣାପଡ଼ିଛି। କାଶୀପୁର ବ୍ଲକରେ ସର୍ବାଧିକ ଓ ଗୁଡ଼ାରୀ ବ୍ଲକରେ ସର୍ବନିମ୍ନ ଅନୁପସ୍ଥିତ ରହୁଛନ୍ତି। ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ଶିକ୍ଷା ବିଭାଗର ନିଦ ହଜାଇ ଦେଇଛି। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ସବୁ ସଚେତନତା ସତ୍ତ୍ୱେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। କରୋନାକୁ ନେଇ କିଛି ଅଭିଭାବକଙ୍କ ମନରେ ଭୟ ରହିଥିବା ବେଳେ ଆଉ କିଛି ଜିଲ୍ଲା ଛାଡ଼ି ଅନ୍ୟତ୍ର ପଳାଇ ଯାଇଛନ୍ତି। କିଛି ଛାତ୍ରଛାତ୍ରୀ ଦାଦନ ଖଟୁଥିବା ଜଣାପଡ଼ିଛି।
ଯେଉଁ କରୋନା ହେଇଥିଲା, ଗାଁ ଛାଡ଼ିକି ସେମାନେ ତାଙ୍କ ନିଜ ଗାଁକୁ ଚାଲି ଯାଇଛନ୍ତି। ହେଲେ ମଧ୍ୟ ଆମେ ଖବର ଦେଇଛୁ ଆସିବା ପାଇଁ। ଗରିବ ପିଲା ସେମାନେ, ବାପା ମା ତାଙ୍କର ବାହାରେ କାମ କରାଉଛନ୍ତି। ହେଲେ ମଧ୍ୟ ବାପା ମାଆଙ୍କୁ କହୁଛୁ, ପାଠ ପଢ଼ିବା ପିଲାକୁ ସ୍କୁଲକୁ ଯେମିତି ହେଲେ ପଠାଇବା ପାଇଁ କହୁଛୁ। ହେଲେ ଦିନକୁ ଦିନ ପିଲା ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ବିଦ୍ୟାଳୟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ବସିବା ପାଇଁ, ପିଲାଙ୍କୁ ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଯାହା କରାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା କରୁଛନ୍ତି। କିନ୍ତୁ ବାପା ମା' ମାନଙ୍କର ଡର ମନ ଭିତରେ ଯେହେତୁ ରହିଯାଇଛି, ସେମାନେ ଛାଡ଼ୁନାହାନ୍ତି ଆଉ।
ଜିଲ୍ଲାର କାଶୀପୁର ବ୍ଲକରେ ସର୍ବାଧିକ ଛାତ୍ରଛାତ୍ରୀ ସ୍କୁଲ ଆସୁନଥିବା ବେଳେ ଗୁଡ଼ାରୀ ବ୍ଲକରେ ଅନୁପସ୍ଥିତ ରହୁଛନ୍ତି ସର୍ବନିମ୍ନ ଛାତ୍ରଛାତ୍ରୀ। ମୋଟାମୋଟି ଭାବେ ପ୍ରାଥମିକ ସ୍ତରରେ 2708 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଆସୁନଥିବା ବେଳେ ହାଇସ୍କୁଲ ସ୍ତରରେ 3684 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ଆସୁନଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମେ ଯେହେତୁ ଯାଉଛୁ, ଆମର କର୍ତ୍ତବ୍ୟ କରୁଛୁ, କିନ୍ତୁ ମା' ମାନେ କ'ଣ କରୁଛନ୍ତି ନା, ଯେହେତୁ ସେମାନେ ଶ୍ରମିକ ଲୋକ, ସକାଳୁ ଉଠିକି ସେମାନେ ପଳାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଶିଶୁ ଶ୍ରମିକ କରିଦେଇଛନ୍ତି। ଯେହେତୁ ପିଲାମାନେ ଘରେ ରହୁନାହାନ୍ତି, ସେମାନେ ମଧ୍ୟ ମା ବାପାଙ୍କ ସହିତ ଅନ୍ୟତ୍ର ଯାଇକି କାମ କରୁଛନ୍ତି।
ପିଲାମାନେ କିପରି ପୁଣି ବିଦ୍ୟାଳୟ ମୁହାଁ ହେବେ, ସେଥିପାଇଁ ଏକ ବିଦ୍ୟାଳୟ ସ୍ତରୀୟ କମିଟି ଗଠନ କରାଯାଇଛି। ଘରକୁ ଯାଇ ଅଭିଭାବକଙ୍କୁ ବୁଝାଉଛନ୍ତି ଏହି କମିଟିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଏହାସହ ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷା ସଚେତନତା ରଥ 11ଟି ବ୍ଲକରେ ବୁଲି ପିଲା ଓ ଅଭିଭାବକଙ୍କୁ ସଚେତନ କରାଉଛି।
ଆମ ଜିଲ୍ଲାରେ ପ୍ରାୟ 1,80,000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ତା ମଧ୍ୟରେ ପ୍ରାୟ 6200 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ସ୍କୁଲକୁ ଫେରି ନାହାନ୍ତି। ତାଙ୍କୁ ଆମେ ସ୍କୁଲକୁ ଫେରାଇ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ରାଜ୍ୟ ସରକାର ଗୋଟେ ସଚେତନତା ଅଭିଯାନ ଗୋଟେ ଆରମ୍ଭ କରିଛନ୍ତି, ତାର ଏଇଟା ଅଂଶବିଶେଷ।
କରୋନା ସଂକ୍ରମଣ କମିବା ସତ୍ତ୍ୱେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଶିକ୍ଷା ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପୁନର୍ବାର ଫେରିବେ, ସେ ନେଇ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି କୁହାଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।